ଗୋପାଳ କାହିଁକି ମାରିଦେଲା ନବଙ୍କୁ ଉତ୍ତର ଦେଇପାରିଲେନି ସରକାର। ପରିବାର କିଛି କହିବା ଆଗରୁ ଟିକେଟ୍ ଦେଇଦେଲେ ଦୀପାଳିଙ୍କୁ। ବିରୋଧୀ ନିର୍ବାଚନରେ ଅନେକ ତମ୍ବିତୋଫାନ କଲେ। ବିରୋଧୀଙ୍କ ଏତେ ପ୍ରଶ୍ନ ସତ୍ତ୍ବେ ଶେଷରେ ଜିତିଗଲେ ଦୀପାଳି। ଏବେ ହତ୍ୟାର ଚାର୍ଜସିଟ୍ ଆସିବା ପୂର୍ବରୁ ଦୀପାଳିଙ୍କୁ ମନ୍ତ୍ରୀ କରିଦେଇପାରନ୍ତି ସରକାର। ପୁଲିସ ନବ ଦାସଙ୍କୁ ମାରିଦେବା ପରେ ଶେଷରେ ତାଙ୍କ ଝିଅ ବିଜେଡିରୁ ବିଧାୟକ ହୋଇଛନ୍ତି, ଆଉ ଆଗକୁ ମନ୍ତ୍ରୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଚର୍ଚ୍ଚା ଏଥିପାଇଁ ହେଉଛି, ଆଉ କିଛି ଦିନ ପରେ ନବ ଦାସ ହତ୍ୟାକାଣ୍ଡର ଚାର୍ଜସିଟ୍ ଫାଇଲ୍ କରିବ କ୍ରାଇମବ୍ରାଞ୍ଚ। ରାଜ୍ୟରେ ଜଣେ ମନ୍ତ୍ରୀଙ୍କୁ ହତ୍ୟା କରାଯାଇଥିବା ଯୋଗୁଁ ଏହାକୁ ଏକ ବଡ଼ ଇସ୍ୟୁ କରୁଛନ୍ତି ବିରୋଧୀ। 120 ଦିନ ପରେ ନବ ଦାସ ହତ୍ୟାକାଣ୍ଡର ଚାର୍ଜସିଟ୍ ଆସିବ, ଆଉ ଏଥିରେ କ୍ରାଇମବ୍ରାଞ୍ଚ କ'ଣ ରିପୋର୍ଟ ଦେଉଛି ତାହା ଦେଖିବା କଥା। ରିପୋର୍ଟରେ ଯାହା ଥାଉ ନା କାହିଁକି, ବିରୋଧୀ କିନ୍ତୁ ବିଗିଡ଼ା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପୁଣି ସରକାରଙ୍କୁ ଟାର୍ଗେଟ କରିପାରନ୍ତି। ଏଥିପାଇଁ କୁହାଯାଉଛି, କିଛିଦିନ ମଧ୍ୟରେ ହେବାକୁ ଥିବା ମନ୍ତ୍ରିମଣ୍ଡଳ ଅଦଳବଦଳରେ ଦୀପାଳିଙ୍କୁ ସୁଯୋଗ ମିଳିପାରେ। ଦୀପାଳିଙ୍କୁ ମନ୍ତ୍ରୀ ଭାବେ ସ୍ଥାନ ମିଳିବା ନେଇ ବେଶ୍ ଆଶାବାଦୀ ଅଛନ୍ତି ତାଙ୍କ ସମର୍ଥକମାନେ। ସେପଟେ ଦୀପାଳି କିନ୍ତୁ ଏନେଇ କିଛି ବି କହିନାହାନ୍ତି।
ନିଶ୍ଚିତ ରୂପରେ ଆଜ୍ଞା ଦେଖନ୍ତୁ, ଗତକାଲି ଆମର ବାଚସ୍ପତି ବିକ୍ରମ ଆରୁଖ ଏବଂ ସମୀର ଦାସ ଏବଂ ଶ୍ରୀକାନ୍ତ ସାହୁ ଇସ୍ତଫା ଦେଇଛନ୍ ଏବଂ ଅଲରେଡି ଆମର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ପରେ ତାଙ୍କର ବି ସ୍ୱାସ୍ଥ୍ୟ ବିଭାଗ ଖାଲି ରହିଛି। ଆମେ ଆଶାୟୀ ଅଛୁ ଯେ ନିଶ୍ଚିତ ରୂପରେ ଦୀପାଳି ଦାସ ଜିତିକରି ଗଲେ ତାଙ୍କୁ ନିଶ୍ଚିତ ରୂପରେ କ୍ୟାବିନେଟ ମନ୍ତ୍ରୀର ପଦବୀ ମିଳିପାରିବ।
ସେଇଟା ତ ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଡିସାଇଡ୍ କରିବେ ସେମିତି ତ ମୁଁ ଆଜି ସେଲିବ୍ରେସନ କରିବାକୁ ଚାହୁଁଛି ମୋ ସମସ୍ତଙ୍କ ସହଯୋଗୀ ସହିତ ଆଜି, ସେଥିପାଇଁ ମୁଁ ଖୁସି। ଆଗକୁ ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱାସ କରିବେ, ମୁଁ ତା ସହିତ।
ଯଦି ଦୀପାଳି ମନ୍ତ୍ରୀ ହୁଅନ୍ତି, ତେବେ ହୁଏତ ଏହା ରାଜ୍ୟ ରାଜନୀତିରେ ପ୍ରଥମ ହେବ, କାରଣ ଜଣେ ପ୍ରଥମ ଥର ପାଇଁ ଉପନିର୍ବାଚନରେ ଜିତୁ ଜିତୁ ତାକୁ ମନ୍ତ୍ରୀ କରିଦିଆଯିବ। ଦୀପାଳି ଜଣେ ଉଚ୍ଚଶିକ୍ଷିତ ଝିଅ। ବାପା ମନ୍ତ୍ରୀ ଥିବାବେଳେ ଦୀପାଳି କେମିତି ବିଭାଗ ପରିଚାଳନା କରାଯାଇପାରିବ, ହୁଏତ ତାହା ତାଙ୍କ ବାପାଙ୍କଠାରୁ ଶିଖିଥିବେ। ନିର୍ବାଚନକୁ ଆଉ କେବଳ ଗୋଟିଏ ବର୍ଷ ରହିଲା। ତେବେ ଦୀପାଳି ମନ୍ତ୍ରୀ ହେଲେ ଏହାର ଫାଇଦା କେତେ ହେଉଛି? ଦଳ ନବ ଦାସଙ୍କ ହତ୍ୟାକୁ ନେଇ ଯେଉଁ ପ୍ରଶ୍ନବାଣର ସାମ୍ନା କରୁଛି, ଦୀପାଳିଙ୍କୁ ମନ୍ତ୍ରୀ କରିଦେଇ ବିରୋଧୀଙ୍କ ମୁହଁ କେମିତି ବନ୍ଦ କରାଯାଉଛି ତାହା ଦେଖିବା କଥା। Bureau report, Odisha reporter.